Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ କମ୍ୟୁନିଟି ସାର୍ ସ୍ୱାଗତ। ଆଉ କେତେ ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଉ ସକାଳ ହେଲାଣି 8ଟା। ଆଉ ଖାଇବା ଯିବା ଟିକେ, ଖାଇବା ପିଇବା ତଳେ ଦେଉଛନ୍ତି ପାଖାପାଖି। ମୁଁ ଏବେ ଅଛି 18 ନମ୍ବର ଫ୍ଲୋର୍, ମାନେ ବିଲ୍ଡିଂ ଅଛି 22 ଫ୍ଲୋର୍ର, ମୁଁ ଅଛି 18 ନମ୍ବର ଫ୍ଲୋର୍ରେ। ଆଉ 2 ନମ୍ବର ଫ୍ଲୋର୍ରେ ଖାଇବା ପିଇବା ଦିଆଯାଉଛି। ତ ଆମର ହୋଟେଲ ନାଁ ହେଉଛି ଦ ହ୍ୟାନ୍ସ। ଭଲ ହୋଟେଲଟା, ମୋତେ ପ୍ରୋଭାଇଡ଼ର ଏରିଆରେ ଭଲ ଲାଗିଲା, ସବୁ ଜିନିଷ ଆଭେଲେବଲ୍ ଅଛି। ତ ଏବେ ଯାଉଛୁ ଆମେ, କୋଉଠି ଯିବା ଖାଇବା ପିଇବା ପାଇଁ, ସାଙ୍ଗଟା ଯାଉଛି, ଭେଟ ହେବା। ତ ଫାଇନାଲି ଦିଲ୍ଲୀରେ ଏଡ଼େ ବଡ଼ ହୋଟେଲ ରହିଛି, ଦେଖିପାରୁଥିବେ, ଝରକା ଆଡ଼ୁ ଭିଡ଼ିଓ ବନଉଛି। ଫାଇନାଲି ଏବେ ସାଙ୍ଗ ଘରକୁ ଆସିଛି, ରୁମ୍ଟାକୁ। ୟାର 20 ନମ୍ବର ଫ୍ଲୋର୍, ହଁ, 20 ନମ୍ବର ଫ୍ଲୋର୍ ଅଛି। ଏବେ ଇଏ କରିବାର ଅଛି, କ'ଣ କୁହନ୍ତି, ବାହାରିବା ଖାଇବା ପାଇଁ। ତା ସରିଲେ ଯାଇଛି ଗାଧୋଇବା ପାଇଁ ସିଏ। 8ଟା ଟାଇମ୍ ଆସିଲେ ମିଶିକି ଯିବା। ତ ଫାଇନାଲି ଖାଇବା ପିଇବା ସରିଲା ମୋର, ଆମେ ରେଡ଼ି ହେଇଗଲୁ, ବାହାରିଛି ପୁରା ଗେଟଅପ୍ ପୁରା ହିରୋ ପରିକା ହେଲା, ହିରୋ ପରିକା। ଏବେ ଆମେ ବାହାରୁଛୁ, କେଉଁଠି ଯିବା ଇଏକୁ, ପ୍ଲାନିଂ ଅଛି ଲୋଟସ୍ ଟେମ୍ପଲ୍, ତାପରେ ଅଛି ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ବୁଲିବା ଯୁଆଡ଼େ ଯୁଆଡ଼େ ମୁଁ ବୁଲିବି, ସିଆଡ଼େ ସିଆଡ଼େ ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗ ବି ଆସିଯାଇଛି ରେଡ଼ି ହେଇକି ପୁରା ଫୁଲ୍ ଟପାଟପ୍ରେ। ଏବେ ବାହାରିବୁ ଆମେ। ତ ଫାଇନାଲି ଆମେ ପ୍ଲାନିଂ ଅଛି ଏବେ ଲୋଟସ୍ ଟେମ୍ପଲ୍ ଯିବା ପାଇଁ। ଲୋଟସ୍ ଟେମ୍ପଲ୍ ଆମେ ସବୁ ବାହାରିଲୁଣୁ। ତ ଫାଇନାଲି ଏବେ ଲୋଟସ୍ ଟେମ୍ପଲ୍ ପହଞ୍ଚିଗଲୁ। ବ୍ୟାକ୍ ସାଇଡ଼୍ ଅଛି, ଚାଲନ୍ତୁ ଦେଖାଉଛି। ଫାଇନାଲି ଆମେ ଏଣ୍ଟ୍ରି ମାରିଲୁ। This one is the Lotus Temple. ପାଖକୁ ଯିବା। ତ ଆମର ଫୁଲ୍ ସବୁ ମସ୍ତି ସହିତ ଚାଲିଛି। ତ ଆମର ଚାଲିଲୁ ସବୁ। ଆମର ମ୍ୟାଡ଼ାମ୍ ଦୁଇ ଜଣ ଆସିଛନ୍ତି, ସାଙ୍ଗମାନେ ସିଆଡ଼େ ଅଛନ୍ତି ସେଇ ଡାଇରେକ୍ସନରେ। ତ ଆମେ ସିଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ତ ଆମର ଲୋଟସ୍ ଟେମ୍ପଲ୍ ପୁରା ପାଖରେ ଦେଖିଲେ ମଜା ଆସିଯାଉଛି, ଡିଜାଇନିଂ ବଢ଼ିଆ ଅଛି। ତ ପାଖରେ ପୁରା ଆସିଗଲୁ, ଜୁତା ବଗେରା ସବୁ ଓହ୍ଲେଇ ଦେଇଛୁ। ତା ସହିତ ଆମର ଲୋଟସ୍ ଟେମ୍ପଲ୍ ବଢ଼ିଆ ଅଛି ପୁରା, ପୁରା ବୁଲିବା ପାଇଁ ଏକ ନମ୍ବର ପ୍ଲେସ୍, ବହୁତ ବଢ଼ିଆ ଅଛି। ତ ଆମର ପୁଲ୍ ଏକ ନମ୍ବର ଅଛି, ତା ସହିତ ଲୋଟସ୍ ଟେମ୍ପଲ୍। ଆମର ସବୁ ମେମ୍ବର ମାନେ ଆସୁଛନ୍ତି, କୁଆଡ଼େ ଗଲା, ଏଇ ସବୁ ଆସୁଛନ୍ତି ଦୁଇ ଜଣ। ତ ଭିଡ଼ିଓ ବନେଇବାକୁ ମନା କଲେ ଭିତରେ, ସେଲାଗି ବନେଇ ପାରିଲିନି। ଆଉ ଏବେ ଆମର ବାହାରି ପଳାଇଲୁ, ସେଲାଗି ସବୁ ସାଙ୍ଗମାନେ ଆସିଯାଇଛନ୍ତି। ଚାଲନ୍ତୁ ଗ୍ରୁପରେ ଗୋଟେ ଫଟୋ ଉଠେଇବା। ତ ଫାଇନାଲି ଏବେ ଆମର ବାହାରୁଛୁ କୋଉଠି, ଇନ୍ଦିରା ମ୍ୟୁଜିୟମ୍। ଲୋଟସ୍ ଟେମ୍ପଲ୍ ବୁଲା ସରିଲା, ସବୁ ମ୍ୟାଡ଼ାମ୍ ମାନେ ଧୀରେ ଧୀରେ ଆସୁଛନ୍ତି, ଏବେ ବାହାରିଲେ। ଫାଇନାଲି ରାଜଘାଟକୁ ଏଣ୍ଟ୍ରି ହେଲା। ଏଇଯାର ବ୍ୟାକଗ୍ରାଉଣ୍ଡ କିନ୍ତୁ ବଢ଼ିଆ ଅଛି। ଆଗରେ ଆଉ ଜଣେ ଗାଡ଼ି ଆମର ସାଙ୍ଗମାନଙ୍କର। तारे तारे तोड़ ली ହବ ତେରେ। ତ ଫାଇନାଲି ଆମେ ରାଜଘାଟ ପହଞ୍ଚିଗଲୁ, ଯେଉଁଟାକି ଏ ଜାଗାରେ ମୁଁ ଯାହା ଜାଣିଲି କି ମହାତ୍ମା ଗାନ୍ଧୀଙ୍କର ସମାଧି ଏଇଠି ରଖାଯାଇଛି। ଗାଳି ଦେନି। ତ ଆମର ରାଜଘାଟ ବାବୁ ଆସିଗଲୁ ଆମେ ଫୁଲ୍ ଏନ୍ଜୟମେଣ୍ଟ ସହିତ। ଇଏ ହେଉଛି ଆମର ରାଜଘାଟ। ଏ ଶଳା ବ୍ଲୋର କ'ଣ ହେଇଯାଉଛି ବେ? ଏଇଟା ବଢ଼ିଆ ଅଛି ପ୍ଲେସ୍ଟା ବେ, ବଢ଼ିଆ ଫଟୋ ଆସିବ ବେ ଭାଇ।
ତ ଏଇ ହେଉଛି ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳୀ, ଏଠି ରଖାହେଇଛି, ଦେଖିପାରୁଥିବେ।
ଏଇବା ଏଇ ଏପଟେ ଡାକୁଥିଲା।
ୱାଓ।
ରାଜେଶ ଝାଡ଼ା ଲାଗୁଥିଲା, ସେପଟେ ଆସିକି ବୁଲି।
ତ ଫାଇନାଲି ଏବେ ଆମେ ରେଡ଼ ରାଜଘାଟରୁ ବାହାରିଲୁ। ଆଉ ବହୁତ ଦୁଃଖ ଲାଗିଲା କି ଆମର ଗୋଟେ ଟାଇମିଂ ଦେଇଛି ଚେକ୍ଆଉଟ୍ ପାଇଁ, ଆଉ ଆମେ ହଡ଼ବଡ଼ରେ ଯାଉଛୁ ଏବେ, କାହିଁକି ନା ଯଦି ଏକ୍ସଟ୍ରା ଟାଇମ୍ ରହିଲା ତ ଚାର୍ଜ ଲାଗିଯିବ ଫାଲତୁକା, ପୁରା ଫୁଲ୍ ଫାଲତୁକା ଲାଗିଗଲା, ସେ ଲାଗିଯିବ ଯଦି ଲେଟ୍ ହେଲା। ତ ସେ ଲାଗି ଆମେ ହଡ଼ବଡ଼ରେ ଏବେ ଯାଉଛୁ। ତ ଆମେ ଫାଇନାଲି ଏବେ ଆମର ଇଏ କରିଦେଲୁ, କ'ଣ କହନ୍ତି, ଚେକ୍ଆଉଟ୍ କରିଦେଲୁ ହୋଟେଲରୁ, କାହିଁକିନା ଗୋଟେ ଟାଇମ୍ ପର୍ଯ୍ୟନ୍ତ ଥିଲା ଯେମିତି କହିଥିଲି। ଆଉ ଏବେ ଯାଉଛୁ ହୋଟେଲକୁ, ମାନେ ହୋଟେଲ, ସରି ଭୁଲ କହିଲି, ହୋଟେଲ ଚେକ୍ଆଉଟ୍ ହେଲା। ଏବେ ଆମେ ଯାଉଛୁ ଖାଇବା ପାଇଁ, ମାନେ ଖାଇବା ହୋଟେଲକୁ ଯାଉଛୁ। ଖାଇବା ହୋଟେଲ ସରିଲା ପରେ ଆଉ ଦୁଇଟା ଜାଗା ବୁଲିବାର ଅଛି, ଦୁଇଟା ବୁଲା ଜାଗା ବୁଲିବି, ତାପରେ ଦୁଇଟା ଜାଗା ବୁଲିବି, ରିଟର୍ନ ଷ୍ଟେସନ୍। ତ ଆମର ଏତିକି ଆଜିର ପ୍ଲାନ୍ ଅଛି। ଆଗାମୀ 5ଟା ଭିତରେ, 5ଟା ନାହିଁ ତ 4ଟା ଭିତରେ, ମାନେ 4ଟାରୁ ବାହାରିକି ଷ୍ଟେସନ୍ ଆଗତୁରା ଛିଡ଼ା ହେବାର ଅଛି। ତ ଏଇ କଥା, ଚାଲନ୍ତୁ ହୋଟେଲ ଭେଟ ହେବା, ଆଉ କ'ଣ କରିବା। ତ ଫାଇନାଲି ହୋଟେଲରେ ପହଞ୍ଚିଗଲୁ, ଆଉ ହୋଟେଲ କହୁଛି ଖାଇବାରେ ପହଞ୍ଚିଗଲୁ, ଆଉ ଅର୍ଡ଼ର ଦେଇଦେଇଛି ଆମ ମ୍ୟାଡ଼ାମ୍ ଆଉ ମୁଇଁ, ଆସୁଛି ଖାଇବା।
जो लगा है ना उसके बीच में राष्ट्रपति।
ପାର୍ଲିଆମେଣ୍ଟ।
हाँ, नहीं, ये काफी टाइम से बंद कर।
फोटो नहीं, वीडियो।
ये पार्लियामेंट है।
हाँ, दिख रहा है।
विजय
आज घुसने नहीं मिलता, ये घुसने मिलता ही नहीं।
नहीं, कंटिन्यू बंद कर दिया जब वो।
ये तो आधा जन घूम रहे।
हाँ?
आधा जन घूम रहे।
नहीं, ये सरकारी आदमी है।
ओहो।
ये फोर्स से घूम रही है।
हाँ।
जो ऑफिस भी है ना।
हाँ।
लंच टाइम है ना अभी।
अभी घुमा घूमी कर रहे होंगे।
ये बार मिनिस्टरों की वो मीटिंग वगैरह भी होती है यहाँ।
हाँ, अभी वो तो मुंडी लोगों ने हम लोग को थोड़ी छोड़ेंगे।
हमें तो अगर एक से ज़्यादा दो बात।
ये है रेल भवन ना, ये रेल भवन है, नेशनल म्यूजियम।
ये कृषि फर्टिलाइजर मिनिस्ट्री बैठी है।
आ तेरी का। मतलब दिल्ली में मुंडी मुंडी सब बैठे हैं। ଇଏ ହେଉଛି ଆମର ଶାସ୍ତ୍ରୀ ଭବନ। ଆମର ଆଲାଉ ନାହିଁ, ଆମେ ଛୁଆ ଲୋକକୁ କ'ଣ ଆଲାଉ କରିବା, ସେ ଲାଗି ଆମେ ଯିବା କଥା ନାହିଁ, ଭଲ ପିଲା ସବୁ। ଆଉ ତ ଫାଇନାଲି ଏବେ ଆମେ ଯାଉଛୁ ନ୍ୟାସନାଲ୍ ମ୍ୟୁଜିୟମ୍, ଦେଖିପାରୁଥିବେ। ତ ଆମର ଏଇଟା ରଥ, ଜଗନ୍ନାଥଙ୍କର ସାୟଦ ରଥ ଟାଇପ୍ର ଦିଶୁଛି। ଆଉ ଆମର ଇଏ ହେଉଛି ନ୍ୟାସନାଲ୍ ମ୍ୟୁଜିୟମ୍, ନ୍ୟୁ ଦିଲ୍ଲୀ। ତ ଆମର ଇଏ ହେଉଛି ରାଷ୍ଟ୍ରୀୟ ସଂଗ୍ରହାଳୟ, ନ୍ୟାସନାଲ୍ ମ୍ୟୁଜିୟମ୍, ଦେଖିପାରୁଥିବେ। ତ this one ଆମର ହେଉଛି ନ୍ୟାସନାଲ୍ ମ୍ୟୁଜିୟମ୍। ଓପେନ୍ 6ଟାରୁ କ୍ଲୋଜ୍ ହେଉଛି ମଣ୍ଡେ, ମଣ୍ଡେ କ୍ଲୋଜ୍ ଅଛି। ଏଣ୍ଟ୍ରି କୁଆଡ଼େ ଏବେ? ଆମର ଟୁଙ୍ଗୁରୁ ଭୋଳା। ଭିଡ଼ିଓ ଆଲାଉ नहीं। ଆଲାଉ नहीं वीडियो कर, ଚୁପଚାପ ଭିଡ଼ିଓ ବନେଇଛନ୍ତି।
But that is because the first settlements were found on the banks of the Indus River, like Mohenjo-daro and Harappa. But later they found a lot of, so very few structures, because it was all stone and stone, you see that stone and stone, they didn't come. But there were a lot of these at that time. Tumbling that long bead is not easy even today. To make a long bead smooth, it is so bright and so well polished. And The reason why we still have a picture of this is that everyone should know what is the symbolism of India.
Finally ଆମର ଏବେ ବାହାରିବୁ, କାହିଁକିନା ଏଠି ମନା କରିଛନ୍ତି ଭିଡ଼ିଓ ବନେଇବା ପାଇଁ। ଆଉ ସେ ଲାଗି ହାଲକା ଫୁଲକା ଯାହା ବନେଇଲି ଦେଖେଇ ଦେଇଛି। ଆଉ ବହୁତ ସାରା ବି ଅଛି, ଟାଇମ୍ ବି ହେଲାଣି, ନେକ୍ସଟ ଷ୍ଟେସନ୍ ଯିବାର ଅଛି ଆମକୁ। ତ ଆମେ ଭେଟ ହେବା ଷ୍ଟେସନରେ। Hey guys, good evening, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ। ସରି, ନୂଆ ବ୍ଲଗ୍ କହୁଛି, ପୁରୁଣା ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଉ ମୁଇଁ କରିନି ଆଜି ଆଉ ବ୍ଲଗ୍ ଏଣ୍ଡ କରିନି, ମାନେ କାଲିର ଦିଲ୍ଲୀ ଷ୍ଟେସନ୍ ନେଇକି ଆଜି ପର୍ଯ୍ୟନ୍ତ ଯାଜପୁର ଭାଇ ପାଖକୁ ପହଞ୍ଚିଗଲି। ଆଉ ଟୋଟାଲି ବନେଇନି, କାହିଁକିନା ବହୁତ ଥକା ଲାଗୁଥିଲା, ବଡ଼ି ପେନ୍ ବହୁତ ହେଉଛି, ସେ ଲାଗି ଆଉ ବ୍ଲଗ୍ ବଗେରା ବନେଇନି। ଆଉ ତା ସହିତ ମୋ ବୋଉ ଅଛନ୍ତି ଆଜି। ଆଉ ଏତିକି କଥା, ଯାଜପୁରରେ ପହଞ୍ଚିଗଲି। ଏତିକି କହିକି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଆଗୁଆ ବହୁତ ସାରା ପ୍ଲାନିଂ ବି ଅଛି, ଆମେ ଭେଟ ହେବା କାଲି। ତ ଏତିକି କହି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night. ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିଦେବେ।